ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ତୃତୀୟ ଅଧ୍ୟାୟ ଶପଥ କବିତାଟିକୁ ଭଲ ଭାବରେ ବୁଝିବା। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଶପଥ କବିତାଟିର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଆମେ ପ୍ରଥମେ କବିଙ୍କ ବିଷୟରେ ଜାଣିବା, ତାପରେ ପ୍ରତ୍ୟେକ ପଂକ୍ତିର ପ୍ରତ୍ୟେକ ଲାଇନକୁ ଆମେ ଭଲ ଭାବରେ ବୁଝିବା। କବି ପରିଚୟ ଦେଖ। କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରବକ୍ତା। ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା କରି ସେ ନବଯୁଗ ସାହିତ୍ୟ ସଂସଦ ମାଧ୍ୟମରେ ତାଙ୍କର କାବ୍ୟିକ ସାଧନା ଜାରି ରଖିଥିଲେ। ତାଙ୍କର ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ପ୍ରଗତିବାଦୀ ମହାନ ସ୍ରଷ୍ଟାପଣର ଗୋଟିଏ ଗୋଟିଏ ଅମୂଲ୍ୟ ସୃଷ୍ଟି। ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ ରଚନା କରିଥିଲେ। ତାଙ୍କର କବି ଦୃଷ୍ଟି ଥିଲା ଅତ୍ୟନ୍ତ ସୂକ୍ଷ୍ମ ଓ ତତୋଧିକ ପରିମାଣରେ ସମାଜ ସଚେତନଧର୍ମୀ। ସମାଜରୁ ଅଶିକ୍ଷା, ଧର୍ମାନ୍ଧତା ଓ ଅନ୍ଧବିଶ୍ୱାସ ଆଦିର ଦୂରୀକରଣ କରି ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଶ୍ରେଣୀହୀନ ସମାଜ ଗଠନ କରିବା ଥିଲା କବିଙ୍କ କବିତାର ଅନ୍ତଃସ୍ୱର। ସେ ଅବାନ୍ତର କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସମାଜରୁ ଅଶିକ୍ଷା, ଧର୍ମାନ୍ଧତା ଓ ଅନ୍ଧବିଶ୍ୱାସ ଆଦିର ଦୂରୀକରଣ କରି ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଶ୍ରେଣୀହୀନ ସମାଜ ଗଠନ କରିବା ଥିଲା କବିଙ୍କ କବିତାର ଅନ୍ତଃସ୍ୱର। ସେ ଅବାନ୍ତର କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପଠିତ କବିତାଟି କବିଙ୍କର ସୃଜନ ଆଭିମୁଖ୍ୟର ବଳିଷ୍ଠ ପରିପ୍ରକାଶ। ସାମାଜିକ ଜୀବନରେ ସମତା ଆଣିବା ପାଇଁ ସେ ସ୍ୱାର୍ଥ, ମିଥ୍ୟା, ହିଂସା, ବ୍ୟଥା ଆଦିକୁ ଭ୍ରୂକ୍ଷେପ ନ କରି ସୂର୍ଯ୍ୟସମ ଜଳି ସମାଜରେ ସଦ୍ଭାବ, ପ୍ରେମ ଓ କ୍ଷମାର ଝରଣା ପ୍ରବାହିତ କରିବା ପାଇଁ ପ୍ରୟାସ କରିଛନ୍ତି। ସାମାଜିକ ଜୀବନରେ ସମତା ଆଣିବା ପାଇଁ ସେ ସ୍ୱାର୍ଥ, ମିଥ୍ୟା, ହିଂସା, ବ୍ୟଥା ଆଦିକୁ ଭ୍ରୂକ୍ଷେପ ନ କରି ସୂର୍ଯ୍ୟସମ ଜଳି ସମାଜରେ ସଦ୍ଭାବ, ପ୍ରେମ ଓ କ୍ଷମାର ଝରଣା ପ୍ରବାହିତ କରିବା ପାଇଁ କବି ପ୍ରୟାସ କରିଛନ୍ତି। ଆମେ କବି ଅନନ୍ତ ପଟ୍ଟନାୟକଙ୍କ ବିଷୟରେ ଜାଣିଲେ। ଏବେ ଆମେ ଆମର ବିଷୟବସ୍ତୁକୁ ଆଲୋଚନା କରିବା। ପିଲାମାନେ, ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବ, ଲାଇକ୍ କମେଣ୍ଟ କରିଦେବ। ଚାଲ ଏବେ ଆମେ କବିତାର ବିଷୟବସ୍ତୁକୁ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ପ୍ରତ୍ୟେକ ପଂକ୍ତିକୁ ଭଲ ଭାବରେ ଡିସ୍କସନ୍ କରିବା। ସୂର୍ଯ୍ୟ ସମ ଜଳିବି ମୁହିଁ, ଜହ୍ନ ସମ ଉଠିବି ଝଳି, ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଳିବି ଢଳି। ସୂର୍ଯ୍ୟ ସମ ଜଳିବି ମୁହିଁ। କବି କହୁଛନ୍ତି ଯେ ସେ ସୂର୍ଯ୍ୟ ପରି ଆଲୋକ ଦେଇ ସମସ୍ତଙ୍କ ଜୀବନ ଉଜ୍ଜଳ କରିବେ। ଜହ୍ନ ସମ ଉଠିବି ଜଳି, ଚନ୍ଦ୍ର ପରି ଶାନ୍ତ ଓ ସୁନ୍ଦର ଆଲୋକ ଛଡ଼ାଇବେ। ପବନ ସମ ପୃଥ୍ୱୀ ଛୁଇଁ, ପବନ ପରି ସବୁଠାରେ ପହଞ୍ଚି ଲୋକଙ୍କ ସହ ମିଶିବେ। ପ୍ରାଣରୁ ପ୍ରାଣେ ଖେଳିବି ଢଳି, ସମସ୍ତଙ୍କ ହୃଦୟରେ ସ୍ନେହ ଓ ଭଲ ପାଇବା ଭରିଦେବେ। ଏବେ ଆମେ ନେକ୍ସଟ ପଂକ୍ତି ଦେଖିବା।
ଝରଣା ସମ ଝରିବି ହସି, ତୃଷ୍ଣା କାର ରଖିବି ନାହିଁ। ଶସ୍ୟ ଦଳେ ଧରିବି ଲସି, ଭୋକୀର ଭୋକ ଯିବରେ କାହିଁ। ଝରଣା ସମ ଝରିବି ହସି, ଝରଣା ପରି ସବୁବେଳେ ଖୁସି ଓ ଆନନ୍ଦ ଦେବେ। ତୃଷ୍ଣା କାର ରଖିବି ନାହିଁ, କାହାର ଆବଶ୍ୟକତା ଅପୂର୍ଣ୍ଣ ରଖିବେ ନାହିଁ। ଶସ୍ୟ ଦଳେ ଧରିବି ଲସି, ଧାନ ଓ ଫସଲ ଉତ୍ପାଦନ କରି ସମୃଦ୍ଧି ଆଣିବେ। ଭୋକୀର ଭୋକ ଯିବରେ କାହିଁ, ଭୋକା ଲୋକଙ୍କ ଭୋକ ଦୂର କରିବେ। କବି ଏସବୁ କରିବା ପାଇଁ ଭାବିଛନ୍ତି ଏବଂ ସମସ୍ତଙ୍କୁ ଜଣାଉଛନ୍ତି। ସେ ଶପଥ କରିଛନ୍ତି ଏସବୁ କରିବା ପାଇଁ। ଏବେ ଦେଖ ପରବର୍ତ୍ତୀ ପଙ୍କ୍ତି। ଅଗ୍ନି ସମ ଦହିବି ସୁଖେ, ସ୍ୱାର୍ଥୀ ଜନ ମିଥ୍ୟା କଥା। ଜଳର ସମ ସ୍ୱଚ୍ଛ ମୁଖେ, ନଥିବ କେବେ ହିଂସା ବ୍ୟଥା। ଅଗ୍ନି ସମ ଦହିବି ସୁଖେ, ଅଗ୍ନି ପରି ଖରାପ ଜିନିଷକୁ ଦୂର କରିବେ। ସ୍ୱାର୍ଥୀ ଜନ ମିଥ୍ୟା କଥା, ସ୍ୱାର୍ଥପର ଓ ମିଥ୍ୟା ଲୋକଙ୍କୁ ପସନ୍ଦ କରିବେ ନାହିଁ। ଜଳର ସମ ସ୍ୱଚ୍ଛ ମୁଖେ, ପାଣି ପରି ସ୍ୱଚ୍ଛ ଓ ସତ୍ୟବାଦୀ ହେବେ। ନଥିବ କେବେ ହିଂସା ବ୍ୟଥା, ହିଂସା ଓ କଷ୍ଟକୁ ଜୀବନରେ ରଖିବେ ନାହିଁ। ନେକ୍ସଟ ପଙ୍କ୍ତି ହେଉଛି, ପକ୍ଷୀ ସମ ଗାଇବି ଗୀତି, ହୃଦରୁ ହୃଦେ ଉଠିବି ବାଜି। ପଦ୍ମ ସମ ତୋଳିବି ନୀତି, ଅରୂପ ରୂପ ରଙ୍ଗେ ସାଜି। ପକ୍ଷୀ ସମ ଗାଇବି ଗୀତି, ପକ୍ଷୀ ପରି ମଧୁର କଥା ଓ ଆନନ୍ଦ ଛଡ଼ାଇବେ। ହୃଦରୁ ହୃଦେ ଉଠିବି ବାଜି, ଗୋଟିଏ ହୃଦୟରୁ ଅନ୍ୟ ହୃଦୟକୁ ପ୍ରେମ ପହଞ୍ଚାଇବେ। ପଦ୍ମ ସମ ତୋଳିବି ନୀତି, ପଦ୍ମଫୁଲ ପରି ପବିତ୍ର ଓ ସୁନ୍ଦର ଆଚରଣ କରିବେ। ଅରୂପ ରୂପ ରଙ୍ଗେ ସାଜି, ଜୀବନକୁ ସୁନ୍ଦର ଓ ରଙ୍ଗୀନ କରିବେ। ନେକ୍ସଟ ପଙ୍କ୍ତି ହେଉଛି, ଅଦ୍ରି ସମ ଧୈର୍ଯ୍ୟ ଧରି, ବଜ୍ରପାତେ ରହିବି ଧୀର। ଗର୍ବ ଭରି ଧର୍ମେ ଭରି, କର୍ମେ ମୋର ଟେକିବି ଶିର। ଅଦ୍ରି ସମ ଧୈର୍ଯ୍ୟ ଧରି, ପାହାଡ଼ ପରି ଧୈର୍ଯ୍ୟଶୀଳ ହେବେ। ଅଦ୍ରି ଅର୍ଥ ପିଲାମାନେ ପାହାଡ଼। କବି କହୁଛନ୍ତି ପାହାଡ଼ ପରି ଧୈର୍ଯ୍ୟଶୀଳ ହେବା ପାଇଁ। ବଜ୍ରପାତେ ରହିବି ଧୀର, ବିପଦ ଆସିଲେ ମଧ୍ୟ ଭୟଭୀତ ହେବେ ନାହିଁ। ଗର୍ବ ଭରି ଧର୍ମେ ଭରି, ସତ୍ୟ ଓ ଧର୍ମକୁ ଗର୍ବର ସହ ଗ୍ରହଣ କରିବେ। କର୍ମେ ମୋର ଟେକିବି ଶିର, ଭଲ କାମ ଦ୍ୱାରା ସମ୍ମାନ ଲାଭ କରିବେ। ନେକ୍ସଟ ପଙ୍କ୍ତି ହେଉଛି, ସିନ୍ଧୁ ସମ ଫେରାଇ ଦେବି, ଯିଏ ସେ ଦେବ ସରଳ ହାସ। ଧରଣୀ ସମ ନେବିରେ ନେବି, ବକ୍ଷେ ବହି ଦୁଃଖ ପ୍ରାସ। ସିନ୍ଧୁ ସମ ଫେରାଇ ଦେବି, ସମୁଦ୍ର ପରି ବଡ଼ ମନରେ ସବୁକିଛି ଫେରାଇ ଦେବେ। ଯିଏ ସେ ଦେବ ସରଳ ହାସ, ଯିଏ ଭଲ ପାଇବା ଦେବେ ତାକୁ ସରଳ ହସରେ ଉତ୍ତର ଦେବେ। ଧରଣୀ ସମ ନେବିରେ ନେବି, ପୃଥିବୀ ପରି ସବୁ ଦୁଃଖ ସହିବେ। ବକ୍ଷେ ବହି ଦୁଃଖ ପ୍ରାସ, ଅନ୍ୟମାନଙ୍କ ଦୁଃଖକୁ ନିଜ ମନରେ ଧାରଣ କରିବେ। ନେକ୍ସଟ ପଙ୍କ୍ତି ହେଉଛି, ରୁଗ୍ଣ ଜନ ପାରୁଶେ ରହି, ଶୁଶ୍ରୂଷାରେ ଲାଗିବି ତାର। ନୃତ୍ୟ ରବେ ମୃତ୍ୟୁ ଯହିଁ, ଆଣିବି ତହିଁ ସୃଷ୍ଟିଧାର। ରୁଗ୍ଣ ଜନ ପାରୁଶେ ରହି, ରୋଗୀ ଓ ଦୁଃଖୀ ଲୋକଙ୍କ ପାଖରେ ରହିବେ। ଶୁଶ୍ରୂଷାରେ ଲାଗିବି ତାର, ସେମାନଙ୍କ ସେବା କରିବେ। ନୃତ୍ୟ ରବେ ମୃତ୍ୟୁ ଯହିଁ, ଯେଉଁଠାରେ ମୃତ୍ୟୁ ଓ ଦୁଃଖ ଅଛି, ଆଣିବି ତହିଁ ସୃଷ୍ଟିଧାର। ଯେଉଁଠାରେ ମୃତ୍ୟୁ ଓ ଦୁଃଖ ଅଛି, ସେଠାରେ ନୂଆ ଜୀବନ ଓ ଆଶା ଆଣିବେ। ନେକ୍ସଟ ପଙ୍କ୍ତି ହେଉଛି, ଦୃଷ୍ଟି ହେବି ଅନ୍ଧ ଲାଗି, ଯଷ୍ଟି ହେବି ଖଞ୍ଜଟିର।
ମର୍ମକୋଟି ବାରତା ମାଗି ନିର୍ବିକାର ହେବିରେ ଗିର। ଦୃଷ୍ଟି ହେବି ଅନ୍ଧ ଲାଗି, ଅନ୍ଧ ଲୋକଙ୍କ ପାଇଁ ଆଖି ପରି ସାହାଯ୍ୟ କରିବେ। ଯଷ୍ଟି ହେବି ଖଞ୍ଜଟିର, ଅସହାୟ ଲୋକଙ୍କ ଭରସା ହେବେ। ମର୍ମକୋଟି ବାରତା ମାଗି ଲୋକଙ୍କ ଦୁଃଖକୁ ବୁଝିବେ। ନିର୍ବିକାର ହେବିରେ ଗିର, ସବୁ ପରିସ୍ଥିତିରେ ଶାନ୍ତ ଓ ଦୃଢ଼ ରହିବେ। ମୋହିତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ। ସମତା ପଥେ ପତାକା ବାହି, ଶାନ୍ତିର ମୁଁ ରଚିବି ଗାନ। ମୋହିତ ନୁହେଁ ମୋହରି ପାଇଁ, କବି କେବଳ ନିଜ ପାଇଁ ବଞ୍ଚୁନାହାନ୍ତି। ସବୁରି ଲାଗି ମୋହରି ପ୍ରାଣ, ସେ ସମସ୍ତଙ୍କ ଭଲ ପାଇଁ ଜୀବନ ଦେବାକୁ ଚାହୁଁଛନ୍ତି। ସମତା ପଥେ ପତାକା ବାହି, ସମାନତା ଓ ନ୍ୟାୟର ପଥରେ ଚାଲିବେ। ଶାନ୍ତର ମୁଁ ରଚିବି ଗାନ, ଶାନ୍ତି ଓ ପ୍ରେମର ସନ୍ଦେଶ ପ୍ରଚାର କରିବେ। ଆମେ ପ୍ରତ୍ୟେକ ପଂକ୍ତିକୁ ଭଲ ଭାବରେ ବୁଝିଦେଲେ। କବି ଏସବୁ କାମ କରିବା ପାଇଁ ଶପଥ ନେଇଛନ୍ତି। ଆମେମାନେ ମଧ୍ୟ କବିଙ୍କ ଭଳିଆ ଏସବୁ କାମ କରିବା ପାଇଁ ଶପଥ ଗ୍ରହଣ କରିବା ଏବଂ ଭଲ ମଣିଷ ହେବା। ଏବେ ଆମେ 10ଟି MCQ question ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, କବି ସୂର୍ଯ୍ୟ ସମ କ'ଣ କରିବାକୁ କହିଛନ୍ତି? ଅପସନ୍ ଏ ହସିବା, ଅପସନ୍ ବି ଜଳିବା, ଅପସନ୍ ସି ଗାଇବା, ଅପସନ୍ ଡି ଚାଲିବା। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ବି ଜଳିବା। କବି ସୂର୍ଯ୍ୟ ସମ ଜଳିବାକୁ କହିଛନ୍ତି। ଏବେ ଦ୍ୱିତୀୟ ପ୍ରଶ୍ନ ଦେଖିବା। କବି କାହା ସମ ଉଠିବାକୁ କହିଛନ୍ତି? ଅପସନ୍ ଏ ପବନ, ଅପସନ୍ ବି ଅଗ୍ନି, ଅପସନ୍ ସି ଜହ୍ନ, ଅପସନ୍ ଡି ପକ୍ଷୀ। କବି ଜହ୍ନ ସମ ଉଠିବାକୁ କହିଛନ୍ତି। ଆମର ତୃତୀୟ ପ୍ରଶ୍ନ ହେଉଛି, ପବନ ସମ ପୃଥ୍ୱୀ ଛୁଇଁର ଅର୍ଥ କ'ଣ? ଅପସନ୍ ଏ ସବୁଠାରେ ପହଞ୍ଚିବା, ଅପସନ୍ ବି ଘୁମିବା, ଅପସନ୍ ସି ଖେଳିବା, ଅପସନ୍ ଡି ଲୁଚିବା। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସବୁଠାରେ ପହଞ୍ଚିବା। ପବନ ସମ ପୃଥ୍ୱୀ ଛୁଇଁର ଅର୍ଥ ହେଉଛି ସବୁଠାରେ ପହଞ୍ଚିବା। ଆମର ଚତୁର୍ଥ ପ୍ରଶ୍ନ ହେଉଛି, କବି କାହାର ଭୋକ ଦୂର କରିବାକୁ ଚାହୁଁଛନ୍ତି? ଅପସନ୍ ଏ ଧନୀର, ଅପସନ୍ ବି ଶିଶୁର, ଅପସନ୍ ସି ଭୋକୀର, ଅପସନ୍ ଡି ଚାଷୀର। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୋକୀର। କବି ଭୋକୀର ଭୋକ ଦୂର କରିବାକୁ ଚାହୁଁଛନ୍ତି। ଆମର ପଞ୍ଚମ ପ୍ରଶ୍ନ ହେଉଛି, କବି କାହା ସମ ସ୍ୱଚ୍ଛ ହେବାକୁ କହିଛନ୍ତି? ଅପସନ୍ ଏ ଆକାଶ, ଅପସନ୍ ବି ଜଳ, ଅପସନ୍ ସି ଅଗ୍ନି, ଅପସନ୍ ଡି ପବନ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଳ। କବି ଜଳ ସମ ସ୍ୱଚ୍ଛ ହେବାକୁ କହିଛନ୍ତି। 6 ନମ୍ବର ପ୍ରଶ୍ନ ହେଉଛି, କବି କାହା ସମ ଗୀତ ଗାଇବାକୁ କହିଛନ୍ତି? ଅପସନ୍ ଏ ପକ୍ଷୀ, ଅପସନ୍ ବି ମେଘ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଝରଣା। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପକ୍ଷୀ। କବି ପକ୍ଷୀ ସମ ଗୀତ ଗାଇବାକୁ କହିଛନ୍ତି। 7 ନମ୍ବର ପ୍ରଶ୍ନ ହେଉଛି, ଅଦ୍ରି ସମ ଧୈର୍ଯ୍ୟ ଧରିରେ ଅଦ୍ରିର ଅର୍ଥ ହେଉଛି? ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାହାଡ଼। ଅଦ୍ରିର ଅର୍ଥ ପାହାଡ଼। 8 ନମ୍ବର ପ୍ରଶ୍ନ ହେଉଛି, କବି ରୁଗ୍ଣଜନଙ୍କ ପାଇଁ କ'ଣ କରିବେ? ଅପସନ୍ ଏ ଗୀତ ଗାଇବେ, ଅପସନ୍ ବି ଶୁଶ୍ରୂଷା କରିବେ, ଅପସନ୍ ସି ଖେଳିବେ, ଅପସନ୍ ଡି ଶୋଇବେ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁଶ୍ରୂଷା କରିବେ। କବି ରୁଗ୍ଣଜନଙ୍କ ପାଇଁ ଶୁଶ୍ରୂଷା କରିବେ। 9 ନମ୍ବର ପ୍ରଶ୍ନ ହେଉଛି, ଦୃଷ୍ଟି ହେବି ଅନ୍ଧ ଲାଗିର ଅର୍ଥ କ'ଣ? ଅପସନ୍ ଏ ଅନ୍ଧକୁ ସାହାଯ୍ୟ କରିବା, ଅପସନ୍ ବି ଅନ୍ଧ ହେବା, ଅପସନ୍ ସି ଦେଖିବା, ଅପସନ୍ ଡି ଲେଖିବା। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନ୍ଧକୁ ସାହାଯ୍ୟ କରିବା। ଦୃଷ୍ଟି ହେବି ଅନ୍ଧ ଲାଗିର ଅର୍ଥ ଅନ୍ଧକୁ ସାହାଯ୍ୟ କରିବା। 10 ନମ୍ବର ପ୍ରଶ୍ନ ହେଉଛି, କବି କେଉଁ ପଥରେ ପତାକା ବାହିବାକୁ କହିଛନ୍ତି? ଅପସନ୍ ଏ ହିଂସା ପଥେ, ଅପସନ୍ ବି ସମତା ପଥେ, ଅପସନ୍ ସି ଅନ୍ଧକାର ପଥେ, ଅପସନ୍ ଡି ସ୍ୱାର୍ଥ ପଥେ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମତା ପଥେ।
କବି ସମତା ପଥରେ ପତାକା ବାହିବାକୁ କହିଛନ୍ତି। ଆମର 10ଟି MCQ ପ୍ରଶ୍ନ ଆମେ କମ୍ପ୍ଲିଟ୍ କରିଦେଇଛେ। କବିତାଟିକୁ ମଧ୍ୟ ଭଲ ଭାବରେ ବୁଝିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ନେକ୍ସଟ ଆମେ ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓ ନେଇକି ଆସିବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।